Good morning. अभी तो सुबह हो चुकी है, चलो चलते हैं छत के ऊपर। छत के ऊपर आई हूँ, इसलिए बहुत बढ़िया नज़ारा आपको लोगों को दिखाएंगे। हेलो, गुड मॉर्निंग, मैं उर्मिला आप सभी को मेरे चैनल पे स्वागत करती हूँ। आप लोग कैसे हो? उम्मीद करता हूँ आप लोग स्वस्थ होंगे, मस्त होंगे। अभी तो देखो, इधर थोड़ी देर बाद रुका है और देखो, सूर्योदय भी प्रकट हो चुके हैं। यहाँ का नज़ारा कितने बढ़िया दिख रहा है।
छत के पास देखो, कितने सारे पोपट दिखाई दे रहा है। मैंने आज तक कभी भी ये नज़ारा देखा ही नहीं और सूर्यदेव तो प्रकट हो चुके हैं। ଏବେ ଦେଖନ୍ତୁ, ଆମ ଦାଦା ମଧ୍ୟ ଆସିଛନ୍ତି। ବୋଧହୁଏ ଦାଦା ଯେଉଁ ଖୁଦ ଦେଉଛନ୍ତି, ଖୁଦ ଖାଇବା ପାଇଁ ଏଇ ଯେଉଁ ପାରା ଗୁଡ଼ାକ ଆସିଛନ୍ତି। ଆଉ ଦେଖିବା ଏ ପାରା ଗୁଡ଼ାକ ଆସୁଛନ୍ତି କି ନାହିଁ। 5 ମିନିଟ୍ ହେଲାଣି ଖୁଦ ଗୁଡ଼ା ପକା ହେଇଛି, କିନ୍ତୁ ଦେଖନ୍ତୁ, ପାରା ଗୁଡ଼ା ବୋଧେ ଡରୁଛନ୍ତି, କାହିଁକିନା ଦାଦା ସେପଟୁ ଅଛନ୍ତି ଆଉ ମୁଁ ଏପଟକୁ ଅଛି। ଏବେ ଦେଖନ୍ତୁ, ଗୋଟେ ଗୋଟେ କରିକି ପାରା ମଧ୍ୟ ଆସୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଆଜି ଛାତ ଉପରେ ଏତେ ଗୁଡ଼ା, ମୁଁ ତ କେବେ ଏଇ ସମୟରେ ଆସିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖୁଛନ୍ତି ନା, କେତେ ଗୁଡ଼ାକ ପାରା ଆସୁଛନ୍ତି। ସକାଳୁ କୋଇଲିର ରଡ଼ି ମଧ୍ୟ ଶୁଣିବାକୁ ମିଳୁଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ ଏପଟକୁ ଦୁଇଟା ପାରା ଦେଖନ୍ତୁ, ମସ୍ତରେ ଖାଇବାରେ ଲାଗିଛନ୍ତି। ଆଉ ଏପଟ ଦେଖନ୍ତୁ, ଦାଦା ସେମାନଙ୍କର ଖାଇବା କେତେ ବଢ଼ିଆ ଖାଉଛନ୍ତି, ସେ ସମୟକୁ ଏନ୍ଜୟ କରୁଛନ୍ତି। ଆଉ ଚାଲନ୍ତୁ, ସମୟ ମଧ୍ୟ ହେଲାଣି, ଯିବା ଘରକୁ। କାହିଁକି ନା ଛାତ ଉପରକୁ ଆସି କେତେ ସମୟ ହେଇଗଲାଣି ଜଣାପଡ଼ିଲାନି, କାହିଁକିନା ବୋଉ ମଧ୍ୟ ଆଉ ଅଳ୍ପ ସମୟ ଗଲେ ଆସିବ। ଆଉ ଏତେ ଗୁଡ଼ା ଦେଖନ୍ତୁ, ପାରା ସବୁ କିଛି ଖାଇଦେଇକି ମସ୍ତ ଉଡ଼ିକି ଚାଲିଗଲେ। ଆଉ ସୂର୍ଯ୍ୟ ଉଦୟ ହେବା ଯୋଗୁଁ ଦେଖନ୍ତୁ, କୃଷ୍ଣଚୂଡ଼ା ଫୁଲ ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇ ଯେଉଁ ପାରା ଗୁଡ଼ା ଦେଖନ୍ତୁ, ଖାଇକି ମସ୍ତରେ ଏଇ ଯେଉଁ ବିଜୁଳି ତାରରେ ବସିଛନ୍ତି। ଭଗବାନ ନ କରନ୍ତୁ କିଛି ନ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଦେଖନ୍ତୁ, ବୋଉ ମଧ୍ୟ ଆସିଲାଣି।
अभी तो सूर्योदय भी प्रकट हो चुके हैं। चलो चलते हैं घर की ओर, क्योंकि मेरे बहू तो आ चुके हैं। चलो चलते हैं, क्योंकि अभी तक तो मैंने नहाया धोया नहीं और नहाते और घर के कुछ काम करते हैं।
ନାତି ନ ଖାଇଲେ ମୋର ଝିଅ ଖାଇବ, ନାତୁଣୀ ଖାଇବ, ଜ୍ୱାଇଁ ଖାଇବ।
ହଉ, ଦେଖିବା। अभी मैंने नाश्ता भी कर दिया हूँ और मम्मी तो खाना पकाएंगे। अभी तक का जो भी वीडियो रहा, उसको एडिटिंग कर देंगे, बाद में मार्केट जाएंगे, क्योंकि मम्मी का डिमांड रहा मार्केट से कुछ चीज़ें लाने के लिए और चलेंगे। तभी तक वीडियो पे बने रहे। थोड़ी बहुत एडिटिंग कर लिया है, पूरा एडिटिंग कर नहीं पाए क्योंकि बहुत धूप हो रही है, इसलिए बोरिंग बोरिंग सा लग रहा है। चलो चलते हैं मार्केट को, क्योंकि अभी तो मैंने रेडी भी हो चुकी हूँ। चलो चलते हैं।
ଏବେ ମୁଁ ଜଳଖିଆ ଦୋକାନକୁ ଆସିଛି, କାହିଁକିନା ବୋଉର ଡିମାଣ୍ଡ ରହିଛି ଏଇଠୁ ମିଠା ନେଇକି ଯିବା ପାଇଁ। ମିଠା ଦେଖନ୍ତୁ କେତେ ପ୍ରକାର ରହିଛି, ତା ସହିତ ଜଳଖିଆ ମଧ୍ୟ ରହିଛି। ଆଉ କିଣା ଯେତେବେଳେ ହେଇଗଲା, ମୁଁ ଫଟାଫଟ ଚାଲିକି ଆସିଲି। ଆଉ ଦେଖୁଛନ୍ତି ନା, ଏଇ ସମୟରେ ଆଜି ବହୁତ ଟାଣ ଖରା ହେଉଛି। ଆଉ ସେମିତି ଭିତରେ ଦେଖନ୍ତୁ, ମୁଁ ଘରେ ମଧ୍ୟ ଆସି ପହଞ୍ଚିଗଲି।
ଖରାରେ ଆସିବା ଦେଖନ୍ତୁ, ମୋ ମୁହଁର ହାଲତ କେମିତି ହେଇଯାଇଛି, ପୁରା କଳା ପଡ଼ିଯାଇଛି।
ଆଉ ଘରକୁ ଆସିବାକୁ ଶାନ୍ତି ମଧ୍ୟ ଲାଗୁଛି। ଆଉ ଏପର୍ଯ୍ୟନ୍ତ ବହୁତ ରୋଷେଇ କରିଦେଇଥିବ। ଚାଲନ୍ତୁ, ସମୟ ହେଲାଣି, ଖାଇବା ପାଇଁ ଯିବା। ବୋଉ ଆଜି କ'ଣ ରୋଷେଇ କରିଛି ଦେଖିବା। ମାର୍କେଟରୁ ଆସିବା ଭିତରେ ବହୁତ ରୋଷେଇ କରିକି ଖାଇବା ମଧ୍ୟ ବାଢ଼ି ସାରିଲାଣି। ଆଉ ଚାଲନ୍ତୁ, ମୋ ବୋଉ କ'ଣ କ'ଣ ରୋଷେଇ କରିଛି ଦେଖିବା।
ଆଜି ଖାଇବା ରହିଛି ଡାଲି, ଭାତ, ଆଉ ଇଏ ରହୁଛି ଘାଣ୍ଟ ତରକାରୀ, ଶାଗ ଭଜା, ଆଉ ଇଏ ଆଈ ଦେଇଛନ୍ତି ଆଉ ମାଣ୍ଡିଆ ଯାଉ। ଆଉ ତ ଦେଖିଲେ ସବୁକିଛି, ମୁଁ ଯାହା କିଛି ଆମ ଘରେ ରୋଷେଇ ହେଇଛି ବା ମିଳିଛି ଦେଖେଇଲି। ଆଉ ଚାଲନ୍ତୁ, ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ଖାଇବା ତ ହେଇଗଲା, ଆଉ ଚାଲନ୍ତୁ ଆଜିର ଟେଷ୍ଟି ଟେଷ୍ଟି ଜିଲାପିର ମଜା ଉଠେଇବା।
ଖାଇବା ଆଜି ବହୁତ ବଢ଼ିଆ ଥିଲା। ଆଉ ଖାଇସାରିକି ଆଉ କରିବା ବା କ'ଣ, କାହିଁକିନା ଏତେ ଯେଉଁ ଖରା ହେଉଛି, ଭିଡ଼ିଓ ଏଡ଼ିଟିଂ ତ ଟୋଟାଲ୍ ମନ ହେଉନି। ଆଉ ଚାଲନ୍ତୁ ଟିକେ ଶୋଇପଡ଼ିବା, ଆଉ ତାପରେ ଦେଖିବା କ'ଣ ହେଉଛି।
ଏପଟକୁ ହବ ଖୁଡ଼ି। ହଁ, ସେ ଛୋଟ ଛୋଟ। ଏବେ ସମୟ ହେଇଛି 3ଟା। ଦେଖୁଛନ୍ତି ନା, କଳା ମେଘ ତ ଘୋଡ଼େଇକି ରଖିଛି, କିନ୍ତୁ ଖରା ପ୍ରବଳ ହେଉଛି। ସେମିତି ଖରା ବେଳଟାରେ ଖୁଡ଼ି ଅମୃତଭଣ୍ଡା ଗଛ ସଫା କରିବାରେ ଲାଗିଛନ୍ତି, କାହିଁକିନା ଅମୃତଭଣ୍ଡା ଗଛକୁ ଯେତେ ସଫା କରିବ ସେ ହିସାବରେ ଫଳ ମଧ୍ୟ ବହୁତ ବଢ଼ିଆ ହେବ। ଆଉ ଖୁଡ଼ି ଲାଗିଛନ୍ତି, ସେଥିପାଇଁ ମୁଁ ମଧ୍ୟ ପଳେଇ ଆସିଛି ଛାତ ଉପରକୁ। ଆଉ ଏଇ ଦେଖନ୍ତୁ, ମୋଟି ନାନୀ କେତେ ବଢ଼ିଆ ଡ୍ୟାନ୍ସ କରି କରି ଯାଉଛି। ଆଉ ଚାଲନ୍ତୁ, ଛାତ ଉପରକୁ ଆସିଛି ଯେତେବେଳେ ଅମୃତଭଣ୍ଡା ଗଛର ଶାଖା ଗୁଡ଼ାକ ସଫା କରିନେବା।
ଏବେ ମୁଁ ଲାଟ୍ରିନ୍ ଛାତ ଉପରେ ପଳେଇ ଆସିଛି। ଏଇ ଯେଉଁ ଅମୃତଭଣ୍ଡା ଗଛଟା ଆଉ ସଫା କରିଦେଲି, କାହିଁକିନା ଏଗୁଡ଼ା ଛୋଟ ଛୋଟ ଡାଳ ଗୁଡ଼ା ରହିଲେ ଅମୃତଭଣ୍ଡା ମଧ୍ୟ ହେବନି।
ଏଗୁଡ଼ା ରହିଲା ଆଉ ଏତେ ଫଳ ଆସୁନି। ତ ଦେଖନ୍ତୁ କେତେ ବଢ଼ିଆ ଫଳ ଗୁଡ଼ା ଆସିଛି।
ଏ ଚାଲନ୍ତୁ ଯିବା ଘରକୁ, କାହିଁକିନା ବୋଉ ମଧ୍ୟ ନାନୀ ଘରକୁ ଯିବ ଆଉ ସେ ଏବେ ରେଡ଼ି ହେଇକି ବାହାରିଲାଣି।
ଏ ବର୍ଷ ଦେଖନ୍ତୁ, ଆମର ନନ୍ଦିନୀର ମୁନିଗା ଗଛରେ କେତେ ମୁନିଗା ହେଇଛି, କିନ୍ତୁ ଆମର ଏ ଗଛ ଦେଖନ୍ତୁ ଏତେ କମ୍ ଆସିଛି। ଆଉ ସେପଟେ ଦେଖନ୍ତୁ, ବୋଉ ରେଡ଼ି ହେଲାଣି, ଚାଲନ୍ତୁ ଯିବା। ସମୟ ହେଲାଣି ଯେତେବେଳେ ବୋଉ ଦେଖନ୍ତୁ ପିନ୍ଧିକି ରେଡ଼ି ହେଇସାରିଲାଣି, କାହିଁକିନା ଦିଦି ଘରୁ ଯିବ, ତା ନାତିଆ ନାତୁଣୀକୁ ଦେଖିବ। ଆଉ ଏପଟକୁ ଦେଖନ୍ତୁ, ଆମ ସାହିର ପିଲାମାନେ ମସ୍ତରେ ସାଇକେଲରେ ବୁଲିବା ପାଇଁ ବାହାରିଛନ୍ତି। ଆଉ ଏମିତି ରହିବା ମଧ୍ୟ ନିହାତି ଭାବେ ଦରକାର।
କିନ୍ତୁ ଆଜିକାଲିର ପିଲା ଗୁଡ଼ା ନା ଖେଳିବା ପରିବର୍ତ୍ତେ ବହୁତ ସମୟ ମୋବାଇଲରେ ଏଙ୍ଗେଜ୍ ହେଇକି ରହୁଛନ୍ତି, ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଗେମ୍ ମଧ୍ୟ ଖେଳୁଛନ୍ତି। ଆପଣମାନେ ଭାବୁଥିବେ ଗୋଟେ ୟୁଟ୍ୟୁବର୍ ହେବା ପାଇଁ ପାଠପଢ଼ା ଟୋଟାଲ୍ ଜରୁରୀ ନାହିଁ ବୋଲି ଭାବୁଥିବେ, କିନ୍ତୁ ସେମିତି କିଛି ନାହିଁ। ଗୋଟେ ୟୁଟ୍ୟୁବର୍ ହେବା ପାଇଁ ଗୋଟେ ଟିମ୍ଟି ମଧ୍ୟ ଆବଶ୍ୟକତା ଅଛି। ଆଉ ଆପଣମାନଙ୍କୁ ତ ମୁଁ ସବୁବେଳେ କହିଦେଇଛି, ମୁଁ ସବୁବେଳେ ଏକୁଟିଆ ହିଁ ଭିଡ଼ିଓ କରେ, ଏଡ଼ିଟିଂ କରେ। ଆଉ ଯାହା କିଛି ମୁଁ ପାଠ ପଢ଼ିବା ଯୋଗୁଁ ଆଜିକି ଏଇ ଲେଭେଲରେ ପହଞ୍ଚି ପାରିଛି। ଆଉ ଆପଣମାନେ ମଧ୍ୟ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସପୋର୍ଟ ରଖନ୍ତୁ। ଆଉ ମୁଁ ଭିଡ଼ିଓରେ କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ କେଉଁ ଅନୁଯାୟୀ, ଆଉ ମୁଁ ଯେଉଁ ଟପିକ୍ ଦେଉଛି ଆପଣମାନେ ଜାଣିପାରିବେ। ଆଉ ଛୋଟମାନେ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଭିଡ଼ିଓ ଦେଖନ୍ତୁ, ଭଲ କିଛି ଶିଖନ୍ତୁ, ଭଲ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ତା ସହିତ ଶାରୀରିକ ଖେଳ କାର୍ଯ୍ୟକ୍ରମ ମଧ୍ୟ କରନ୍ତୁ। ଆଉ କ'ଣ କହିବି, ଛୋଟ ପିଲାଙ୍କ ତ ବହୁତ ବଢ଼ିଆ ବଢ଼ିଆ ଟପିକ୍ ଅଛି। ଯେହେତୁ ମୋର ହେଲ୍ଥ ରିଲେଟେଡ଼୍ କି ଟେକ୍ ରିଲେଟେଡ଼୍ ମୋର ଚ୍ୟାନେଲ୍ ନାହିଁ, ମୋର ହେଉଛି ଚ୍ୟାନେଲ୍ ଖୁସିର ଚାବିକାଠି। ମୁଁ ସବୁବେଳେ ଖୁସି ଦେବା ପାଇଁ ଚେଷ୍ଟା କରେ। ଆଉ ଆପଣମାନେ ଦେଖିଥିବେ, ମୁଁ କୌଣସି ଦୁଃଖ ସମୟରେ ମଧ୍ୟ ମୁଁ ଭିଡ଼ିଓ କରିପାରେନି, କାହିଁକିନା ଦୁଃଖ ସମୟ ଆସିଗଲେ ମୋର ଅଟୋମେଟିକ୍ ଲୁହ ଆସେ। ମୋର ତ ସେମିତି ନାହିଁ, ମୋର ଖୁସିର ଚ୍ୟାନେଲ୍, ଖୁସି ହିଁ ମୁଁ ଖୁସିବାଲା ଭିଡ଼ିଓ ଗୁଡ଼ା ସେୟାର କରିଥାଏ। ତାପରେ ଆପଣଙ୍କୁ ତ ମୁଁ କହିଦେଇଛି, ମୋର ଆଜିକାଲି ନା ମୋବାଇଲଟା ମଧ୍ୟ ବେଶୀ ଖରାପ ଗଡ଼ବଡ଼ ହେଲାଣି, ବୋଧେ ଏ ମୋବାଇଲକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଏତେ ଚାର୍ଜ ମଧ୍ୟ ହେଉନି, ଆଗରେ ଯେମିତି ରହୁଥିଲା ସେମିତି ରହୁନି। ତ ଦେଖାଯାଉ, ଆଜି ଭିଡ଼ିଓଟି ଏଇଟା ରଖିବି, କାହିଁକିନା ବହୁତ ପଳେଇଗଲା ଆଉ ରୋଷେଇ କିଛି ନାହିଁ, ସବୁ କିଛି ଯାହା ବି ଅଛି ରାତି ଖାଇଦେବି। ଆଉ ଆଜି ଭିଡ଼ିଓଟି ଆପଣମାନଙ୍କୁ ଏଇଠି ରଖିବି। ଆଉ ଲାଷ୍ଟକୁ ଆଉ ଥରେ କହିବି, କାହିଁକିନା ଗୋଟେ ୟୁଟ୍ୟୁବର୍ ହେବା ପାଇଁ ଗୋଟେ ସପୋର୍ଟ ଦରକାର।
ଆପଣମାନଙ୍କର ଭଲ ପାଇବା ଥିଲେ ହିଁ ଯାଇକି ମୁଁ ଗୋଟେ ବହୁତ ବଢ଼ିଆ ୟୁଟ୍ୟୁବର୍ ହେବି। ତା ସହିତ ଯେଉଁମାନେ ବି ଗୋଟେ ନୂଆ ନୂଆ ୟୁଟ୍ୟୁବର୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନଙ୍କୁ ଅନୁରୋଧ, ସପୋର୍ଟ ରଖନ୍ତୁ। ଆଉ ସପୋର୍ଟ ରଖିଲେ ଆପଣମାନେ ଜାଣିପାରିବେ। ଯେହେତୁ ମୋର ତ ଟେକ୍ ଚ୍ୟାନେଲ୍ ନାହିଁ, ମୁଁ ଏତେ ବିଷୟରେ କହିଲେ ମଧ୍ୟ ମୋ ଚ୍ୟାନେଲ୍ଟା ଡେଡ଼୍ ହେଇଯିବ। ସେଥିପାଇଁ ମୁଁ ଏତେ ବିଷୟରେ, ଭିଡ଼ିଓଟା ପୁରାପୁରି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ଆଉ ଆଜି ଭିଡ଼ିଓ ଏଇଠି ରଖିଲି। ଆଜି ଭିଡ଼ିଓଟି କିପରି ଲାଗିଲା ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।